ଯେଉଁ 1K ହେଇଥିଲା, ତ ସେଥିପାଇଁ ଛେନାପୋଡ଼ ଆସିଥିଲା। ତ ଛେନାପୋଡ଼ ଆଜି
ତ ଆମର ଗୋଟେ ସେଲିବ୍ରେସନ୍ ହେଉଛି ଆଉ, ତ ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ ଆଉ।
Hey guys, welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଖ୍ରୀଷ୍ଟମାସ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ଖ୍ରୀଷ୍ଟମାସରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ତ ଆମର ତ ଆଜି ପାଗ ପୁରା ଖରାପ ଦେଇଛି, ମାନେ ବର୍ଷା ପାଗ ଦେଇଛି। 2-3 ଦିନ ହେଲା ବର୍ଷା ହେଲାଣି। ତ ବର୍ଷା ହେଉଛି, ଛାଡ଼ୁଛି, ଏମିତି ହିଁ ହେଉଛି। ତ ଖ୍ରୀଷ୍ଟମାସରେ ଆଜି କିଛି ଏମିତି ପ୍ଲାନ୍ ହେଲାନି ବୁଲି ଫୁଲି ଯିବାର। ତ ଯେହେତୁ ବର୍ଷା ହେଉଛି, ତ କୁଆଡ଼େ ପ୍ଲାନ୍ ହେଇପାରିଲାନି। ତ ଘରେ ବସିକି ଯାହା ଏନ୍ଜୟ କରାହେବ। ଆଉ 1K complete ହେଇଛି ଯେଉଁ, ତା ସେଲିବ୍ରେସନ୍ ବି ଆଜି ହେବ ଗୋଟେ, ତ ଛୋଟ ଆକାରରେ ବି ହେବ। ତ ଆଜି ଯେହେତୁ ଖ୍ରୀଷ୍ଟମାସ ଅଛି, ଘରେ ଆଇଁଷ ଫାଇଁଷ ହେବ ସବୁ ଜିନିଷ। ଆଜି ଯେହେତୁ ବୁଧବାର ଅଛି, ତ ସେଥିପାଇଁ ଆଇଁଷ ହେରିକା ହେବ। ଆଜି ମୁଁ ସକାଳୁ ମାଛ ଆସିଛି ଏଠି, ମାଛ ହେବ, ପଖାଳ ଭାତକୁ ମାଛ ଭଜା ଖିଆ ହେବ। ତାପରେ ଦ୍ୱିପହରେ ବି ମାଛ ତରକାରୀ ଖିଆ ହେବ। ରାତିରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଜିର 1K complete ଯେଉଁ ହେଇଛି, ତ ସେଥିପାଇଁ ଗୋଟେ ସେଲିବ୍ରେସନ୍ ଟାଇପ୍ର ହେବ। ତ ଦେଖିବେ ଆପଣମାନେ କ'ଣ କ'ଣ ସେଲିବ୍ରେସନ୍ ହେଉଛି। ତ ବର୍ଷା ଏଇନା ଜୋର ହେଲାଣି, ତ ମୁଁ ଘର ଭିତରକୁ ଯାଏ ହେରି।
ତ ଏଠି ମାଛ ଗୁରା ଭଜା ହେଇଛି, ଛଣା ହେଇକି ରଖାହେଇଛି। ତ ଆଜି ଯେହେତୁ ଖ୍ରୀଷ୍ଟମାସ ଅଛି, ତ ସେଥିପାଇଁ ବଡ଼ ଦିନରେ ଆଜି ଆମର ଆସିଛି ମାଛ ଆସିଛି। ତ ମାଛ ସବୁ ମାନେ ଛଣା ହେଇକି ଥୁଆ ହେଉଛି। ଏଠି ମୁଣ୍ଡ ବି ଛଣା ହେଉଛି। ତାପରେ ଏଇଟା ସୋରିଷ ମସଲା ଦେଇକି ଭଜା ହେଉଛି ପଖାଳ ଭାତରେ ଖିଆ ହେବାକୁ। ତ ପାଗ ପୁରା ବହୁତ ଖରାପ ଦେଇଛି, ମାନେ ବର୍ଷା ବର୍ଷା ପାଗରେ ତ ଏମିତି ଚୁଲିରେ ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗୁଛି। ତ ଯେହେତୁ ଶୀତ ଦିନ ଅଛି, ପୁଣି ତା ବର୍ଷା ହେଉଛି, ତା ଦେହରେ ଏମିତି ଏମିତି ଆଇଟମ୍ କରିକି ଘରେ ବସି ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ।
ତ ଆଜି ଖ୍ରୀଷ୍ଟମାସରେ କ'ଣ କ'ଣ ସେଲିବ୍ରେସନ୍ ହେଉଛି ଆଉ କେମିତି କ'ଣ ସେଲିବ୍ରେସନ୍ ହେଉଛି, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଆଜି ଦେଖେଇବି। ତ ବର୍ଷା ମାନେ ଆଜି ପୁରା ବର୍ଷା ପୁରା ଲାଗି ରହିଛି, ପୁରା ବର୍ଷା ସକାଳୁ ହେଇକି ଗଲାଣି। ମାନେ ଗାଧୁଆ ପାଧୁଆ ସାରିକି ଆସିଲା ପରେ, ତ ଯେହେତୁ ଆଜି ବଡ଼ଦିନ ଅଛି, ଖ୍ରୀଷ୍ଟମାସ ଅଛି, ତ ପୁଣି ବୁଧବାର ବି ଅଛି, ତ ସେଥିପାଇଁ ଆଇଁଷ ହେରିକା ଆସିଥିଲା, ମାଛ ଆସିଛି। ତ ମାଛ ହେବ। ମାଛ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଚାଲନ୍ତୁ। ତ ଆଜି ଖ୍ରୀଷ୍ଟମାସର 1K celebration ଗୋଟେ ବି ହେବ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। ଆଉ ଖ୍ରୀଷ୍ଟମାସରେ କ'ଣ କ'ଣ ସବୁ ହେଉଛି ଏଇ ଦିନ ଗୋଟାକ, ତ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି। ତ ଆଜି ଯେହେତୁ ବୁଧବାର ଅଛି, ଆଇଁଷରେ ମାନେ ଖାଲି ରେସିପି ହେବ ଆଜି। ଆଉ ବହୁତ ବଢ଼ିଆ ବଢ଼ିଆ ରେସିପି ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ କେମିତି ଆଜି ମଜାମସ୍ତି କରୁଛୁ ସେଇଟା ବି ଦେଖେଇବି। ତ ଯେହେତୁ ବର୍ଷା ଅଛି, ତ ନହେଲେ ଭୋଜି ଭୋଜି ପ୍ଲାନ୍ ହେଇଥାନ୍ତା, ନହେଲେ ଯେହେତୁ ବର୍ଷା ଅଛି ତ ସେଥିପାଇଁ ହେଲାନି କିଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବେ। ଏଇନା ମାଛ ଭଜା ହେଉଛି, ତ ମୁଁ ଏଇନା ପଖାଳ ଭାତକୁ ମାଛ ଭଜା ଖାଇବି। ମୁଁ ଆପଣମାନଙ୍କୁ ତ ବ୍ଲଗ୍ରେ ଦେଖେଇ ଦେଇଛି, ମାଛ ଭଜା ହେଇଛି, ପଖାଳ ଭାତକୁ ମାଛ ଭଜା ଖିଆ ହେବ। ତାପରେ ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ
ପିଆଜ ଫୁଟଣ ପକେଇକି, ତ ତାପରେ ଗରମ ମସଲା ଯେଉଁଟା ପିଆଜ ଅଦା ରସୁଣ ବଟା ଦିଆ ହେଇକି ତାପରେ କଷା ହେଲା। କଷା ହେଇସାରିଲା ପରେ ସୋରିଷ ମସଲା ଦେଇକି ଭଲ ଭାବରେ ପୁରା ଝୋଳଟେ ହେଲା, ମାଛ ମୁଣ୍ଡ ଝୋଳ। ତ ଏତିକି ମାଛ ମୁଣ୍ଡ ଝୋଳ କମ୍ପ୍ଲିଟ୍ ଗରମ ଭାତରେ ଖାଇବା ପାଇଁ। ତ ତାପରେ ଏଇଠି ପୋଡ଼ ଆକ୍ଚୁଆଲି ଥିଲା, ପୋଡ଼ ଆସିଥିଲା। ତ ଯେହେତୁ 1K complete ହେଇଯାଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ସେଲିବ୍ରେସନ୍ କରିବି ବୋଲି, ତ ସେଥିପାଇଁ ଆପଣମାନଙ୍କ ପାଇଁ ସେଲିବ୍ରେସନ୍ ଗୋଟେ କଲି। ତ ଏଇଠି ଦେଖିପାରୁଥିବେ ଗୋଟେ ପୋଡ଼ ଆସିଛି, ବଢ଼ିଆ ମାନେ ଦେଖିବାକୁ ତ ମସ୍ତ ଲାଗୁଛି। ତ ଆପଣମାନଙ୍କ ପାଇଁ ସ୍ପେଶାଲ୍ ଏଇଟା। ତ ଆଗକୁ ଆଗକୁ ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ଆପଣମାନଙ୍କ ସହିତ ସେଲିବ୍ରେସନ୍ କରିବି। ତ ଦେଖିପାରୁଥିବେ ଆମର 1K ପାଇଁ ପୋଡ଼ ଏଇଟା। ତ ଚାଲନ୍ତୁ କାଟିବା, ତାପରେ ଦେଖିବା ଆଉ।
ତ ଏଇଟା ମୋର ଯେଉଁ 1K ହେଇଥିଲା, ତ ସେଥିପାଇଁ ଛେନାପୋଡ଼ ଆସିଥିଲା। ତ ଛେନାପୋଡ଼ ଆଜି କଟିଂ କରିବି। ତ ପୁରା ଦେଖିପାରୁଥିବେ। ତ ଆପଣମାନଙ୍କ ହୋପଫୁଲି ଯଦି 10K ହେଇଗଲା, ତ ମୁଁ ଆହୁରି ମସ୍ତ ମସ୍ତ ମାନେ କେକ୍ ସେଲିବ୍ରେସନ୍ କରିବି। ତ ଚାଲନ୍ତୁ।
ତ ଏଇଠି ଆପଣମାନଙ୍କ ପାଇଁ। ତ ଏମିତି ସପୋର୍ଟ କରିଥିବାରୁ ତ ବହୁତ ବହୁତ ଧନ୍ୟବାଦ। ତ ଆଗକୁ ଆଗକୁ ବଢ଼ିବାକୁ ଏମିତି ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ପାଇଁ ସ୍ପେଶାଲ୍ ଏଇଟା। ତ ଚାଲନ୍ତୁ, ଏଇସବୁ କଟାକଟି ହେଇକି ତାପରେ ଆମେ ଖିଆଖିଇର ପ୍ଲାନ୍ କରିବା। ତ ଦେଖିପାରୁଥିବେ, ମୁଁ କାଟିକି ଏଇଠି ଗୋଟେ ରଖିଦେଇଛି। ତ ଆଜି 1K celebration ପାଇଁ ମୁଁ ପୋଡ଼ କଟାକଟି ହେଲା। ତ ଚାଲ। ଚିକେନ ଚାଲିଛି, ଚିକେନ ଭୋଜି ଚୁଲିରେ ହେଉଛି। ପାଗ ବି ଖରାପ ଦେଇଛି, ତ ଚୁଲିରେ ଚାଲିଛି ଚିକେନ। ଆଉ ଏଇଟା ମୁଁ 1K ପାଇଁ ବି ମୋର ସେଲିବ୍ରେସନ୍ ହେଇଯାଉଛି ଗୋଟେ। ଆଉ ତ ଚୁଲିରେ ରୋଷେଇ କରିବାକୁ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପାଗ ଯେହେତୁ ଅଛି। ଏଠି କଷା ଚାଲିଛି। ତ ଚିକେନ ରୋଷେଇ ଏବେ ଚାଲିଛି। ତ 1K complete ହେଲା ବୋଲି ମୁଁ ଆମ ଘରେ ଭୋଜି ଗୋଟେ ଚାଲିଛି, ଚିକେନ ଭୋଜି। ଆଉ ତା ସାଙ୍ଗରେ ପୋଡ଼ ଫୋଡ଼ ବି କଟା ହେଇଥିଲା, ଆପଣମାନଙ୍କୁ ଦେଖେଇଛି। ତ ଏହା ଚୁଲିରେ କରିବାକୁ ଏଇନା ରାତିରେ ବଢ଼ିଆ ଲାଗୁଛି। ତ ଯେହେତୁ ଶୀତ ଏଇନା ଅଛି, ତାପରେ ବର୍ଷା ବି ହେଇଥିଲା, ତ ସେଥିପାଇଁ। ଆଉ ଏଇନା ଚିକେନ ହେଇସାରୁ, ତ ରୁଟି ସହିତ ଚିକେନ ପୁରା ବଢ଼ିଆରେ ଖିଆ ହେବ। ତ ଏତିକି ଆଉ। ତ ଏଠି ଚିକେନ କଷା ତ ଆପଣମାନଙ୍କ ପାଇଁ, ତ ଖାଇଦିଅନ୍ତୁ। ତ ବହୁତ ସପୋର୍ଟ କରିଥିବାରୁ ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆମର ଗୋଟେ ସେଲିବ୍ରେସନ୍ ହେଉଛି, ଆଉ ତ ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଏମିତିଆ ପାଗକୁ ଚିକେନ କଷା ଆଉ ରୁଟି।
ତାପରେ ଚିକେନ୍ ଅଛି, ଚିକେନ୍ ବି ଖିଆ ହେବ।
I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।